ତ ଏବେ ଦେଇଙ୍କ ହଳଦୀ ଷ୍ଟାର୍ଟ ହେଲା। ତ ହଳଦୀ ପୂର୍ବରୁ ଫଟୋ ସୁଟ୍ ହୁଏ, ସେଇଟା ଏବେ ଚାଲିଛି। ତ ଦେଇ ବି ଭଲ ପୋଜ୍ ଦେଉଛନ୍ତି ଫଟୋ ସୁଟ୍ ପାଇଁ। ତ ଏବେ ଆସିଲେ ଆମ ଭାଉଜ, ମାନେ ଆମ ପିଇସିଙ୍କ ଘରର ସବୁଠୁ ବଡ଼ ଭାଉଜ ଇଏ। ତ ସେ ଆସି ଫାଷ୍ଟ ଏବେ ଲଗାଉଛନ୍ତି ହଳଦୀ। ହଳଦୀ ଆଗ ଠିଆ ହେଇଛନ୍ତି, ତାପରେ ଫଟୋ ଉଠିଲା ପରେ ଲଗେଇବେ। ତ ମେନ୍ କଥା ତ ବାହାଘରରେ ଫଟୋ, ତ ସେଇଟା ତ ଆଗ। ଭାଇ ଆଉ ଭାଉଜ ଦୁଇ ଜଣ ଯାକ ପୁରା ପୋଜ୍ ଦେଇ ଠିଆ ହେଇ ପଡ଼ିଛନ୍ତି ଦେଇଙ୍କ ସହ। ତ ଫାଇନାଲି ଏବେ ଆସିଗଲି ମୁଁ।
ଆରେ, ସେ କହୁଛନ୍ତି ଏପଟେ ଡାଇରେକ୍ସନ ଶୁଣ ଟିକେ।
कौन है ये लोग? कहां से आते हैं ये?
ହଉ, ଷ୍ଟାର୍ଟ। ସିଆଡ଼େ ଟିକେ ଅନେଇବ, ଲଗେଇକି ଟିକେ ଅନେଇ ଦିଅ ଆଡ଼କୁ। ଟିକେ ଟିକେ ସାଇଡ୍।
ବାସ୍, ହଁ, ଲଗା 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 ୟାର, ଅଲଗା, ହଁ, ବାସ୍ ବାସ୍, ରେଡି। ଏମ୍ ଥାଉ, ଏମ୍ ଥାଉ, ଏମ୍ ଥାଉ, ଏମ୍ ଥାଉ।
ତ ଖାଇବା ପାଖାପାଖି କିଛି ସରିଲାଣି, ଯେମିତି କ୍ଷୀରି, ଡାଲି, ଗୋଟେ କୋବି ଓ ପନିର ଛଣା ସରିଲାଣି, ମାଛ ଛଣା ବି ଅଧା ସରିଲାଣି। ତ ଆଉ କିଛି ସମୟ ପରେ ଚିକେନ୍ ବି ହେବ।
ଡାକି ଫଟୋ ଉଠେଇବି?
ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ଏଇଟା, ଭଲସେ ଜାଣିନି କି ଏଇଟା କ'ଣ, ଏ ରୀତିନୀତିଟା ଚାଲିଛି। ଆକ୍ଚୁଆଲି ଏଇଟା ମୁଁ ଯେତିକି ଜାଣିଛି କି ବାହାଘର ଯେତେବେଳେ ବର ଘରକୁ ଯାଆନ୍ତି, ପୁଅ ମାନେ ବରଦ୍ୱାର ଯାଆନ୍ତି ଯେତେବେଳେ ଝିଅର ଭାଇ, ତ ତାରି ପୂର୍ବରୁ ଏଇ ନୀତିଟା ହୁଏ। ତ ସେଇଟା ହିଁ ଚାଲିଛି ବେଦୀ ଉପରେ। ତ ଏବେ ମୋ ଭାଇ ବାହାରିବେ, ଭାଉଜ ବି ବାହାରିବେ ଗାଁ ଠାକୁରାଣୀଙ୍କ ପାଖକୁ। ତ ଭାଇ ବାହାରିବେ ସେ ପୁଅ ଯିଏ ଆମ ବର ମାନେ ଭାଇ ତାଙ୍କ ଘରକୁ। ତ ସେଇ ପ୍ରୋସେସ୍ ଏବେ ଚାଲିଛି। ତ ଏବେ ଭାଇ ଆଉ ଭାଉଜ ରେଡ଼ି ହେଇଗଲେଣି, ସବୁ ନୀତି ସରିଗଲା ବେଦୀ ପାଖରେ। ତ ଏବେ ଆଞ୍ଜୁଳି ଦେବେ, ମାନେ ଝିଅର ମା, ଆଉ ହଁ, ଦହି ଖୁଆଇଲେ। ତାପରେ ଏବେ ବାହାରିବେ। ଫଟୋଟା ଭାଇ ଆଗ ପୁରା। ତ ଏବେ ଭାଇଙ୍କ ମୁହଁରେ ହସ ଖେଳି ଯାଉଛି। ତ ଭାଇ ଏବେ ବାହାରିବେ ଝିଅ ଘରକୁ।
ଚାମଚଟା ଖସି ଯାଉଛି କି ବାବୁଲେ? ଏତେ ଜୋର ଚାମଚଟା ଧରିକି ଯଦି।
ବାବୁଲେ ଗଲେ ସାଡେ ଭଲ ମନ୍ଦ ଖାଇବ, ତମେ ଦହି ମିଠା ଖୁଆଇ ଦଉଛ।
ପେଟ ଥିବା ଦରକାର ନା ନାଇଁ? ତମେ ଯଦି ପୁଣି ଚାରିଟା ଲେଖା ହେଇଯାଉଛି।
ଟିକେ ରୁହନ୍ତୁ।
ତ ବରଦ୍ୱାର ବାହାରିବା ସମୟରେ, ମାନେ ଝିଅ ଘରକୁ ଭାଇ ଯିବା ସମୟରେ ତ ଝିଅର ମା ଭାଇଙ୍କୁ ଧରି ଟିକେ କାନ୍ଦନ୍ତି, ତ ଏଇଟା ହିଁ ଥାଏ। ତ ଏବେ ସେଇଟା ହିଁ ଆମ ଦେଇ କରୁଛନ୍ତି, ବଡ଼ ଦେଇ। ତ ଫାଇନାଲି ଏବେ ଦେଇ ଷ୍ଟେଜ୍କୁ ଏବେ ଫାଇନାଲି ଆସିଗଲେଣି। ତ ଫଟୋ ସୁଟ୍ ଚାଲିଛି, କିଏ କେତେ ଫଟୋ ଉଠେଇ ଗଲେଣି। ତାପରେ ମୁଁ ବି ଆସିଗଲି ଫଟୋ ଉଠେଇବା ପାଇଁ ଦେଇଙ୍କ ସହ। ତ ବରଯାତ୍ରୀ ଖାଇବାମାନଙ୍କ ପାଇଁ କେତେ ସାରା ଆଇଟମ୍ ହେଇଛି, କିନ୍ତୁ ମୁଁ ଖାଉଛି କଲିଜା କରାଟ କଷା, ଭାତ, ଚିକେନ୍। ତ ଏବେ ଗାଁ ଲୋକମାନେ ଆସି ଖାଇଲେଣି। ତ ଏବେ ଚାଲିଛି ଦେଇଙ୍କ ଫଟୋ ସୁଟ୍, କାରଣ ଯେତେବେଳେ କ୍ୟାସେଟ୍ ଯେଉଁଟା CD ବନିବ, ତ ସେଥିପାଇଁ ତ ଫଟୋ ଫଟୋ ଦରକାର ନା। ତ ସେଥିପାଇଁ ଆମ କ୍ୟାମେରା ଭାଇମାନେ ତାଙ୍କୁ ଦେଇଙ୍କୁ ପୋଜ୍ ଶିଖାଉଛନ୍ତି, ହେଲ୍ପ କରୁଛନ୍ତି ଫଟୋ ଭଲ ଆସିବା ପାଇଁ। ତ ଦେଇ ବି ପୁରା କୋଅପରେଟ୍ କରୁଛନ୍ତି ସେମାନଙ୍କ ସହ। ତ ଫାଇନାଲି ଏତେ ସମୟର ପରିଶ୍ରମ ପରେ ଦେଇଙ୍କର ଗୋଟେ ଫଟୋ କ୍ଲିକ୍ ହେଲା ଏବେ। ତ ଫାଇନାଲି ବର ଆସି ଗାଁ ଭିତରେ ପହଞ୍ଚିଗଲାଣି। ତ ଏବେ ପ୍ରସେସନ୍ ଚାଲିଛି। ସମସ୍ତେ ତ ନାଚ ଗୀତରେ ପୁରା ଧୁମ୍ ମଚାଉଛନ୍ତି, ନାଚୁଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରୁଛି, କାରଣ ସେମିତିରେ ବି ମୁଁ ନାଚେନି ଏତେ। ବର ଗାଡ଼ି, ଭାଇ ସେପଟେ ପଇସା ଆଉ ଚକୋଲେଟ୍ ଫୋପାଡ଼ୁଛନ୍ତି ଚାଉଳ ସହ। ତ ଘର ପାଖାପାଖି ଏବେ ହେଇଗଲାଣି। ତ ବାସ୍ କିଛି ସମୟ ପରେ ବର ଘର ପାଖରେ ଲାଗିଯିବ। ତ ଫାଇନାଲି ଆମ ଭାଇ ଆସି ପହଞ୍ଚିଗଲେ, ମାନେ ବର ଆମର ଆସି ପହଞ୍ଚିଗଲେ। ତ ବରଯାତ୍ରୀ ତାଙ୍କ ସହ ପୁରା ଫୁଲ୍। ତ ଏବେ ଭାଇଙ୍କ ଫଟୋ ସୁଟ୍ ଚାଲିଛି ତାଙ୍କ ସାଙ୍ଗମାନଙ୍କ ସହ।
ସବୁ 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 ଯାକ ଦେ।
ଆମ ଭଉଣୀମାନେ, ମାନେ ଭାଇଙ୍କ ଶାଳୀମାନେ ଯାଇକି ମିଠା ଆଉ ଦହି ଧରିକି ଯାଇ ପହଞ୍ଚି ଯାଇଛନ୍ତି ଭାଇଙ୍କ ପାଖରେ ଖାଇବା ପାଇଁ ସେମାନଙ୍କୁ। କାରଣ ବାହାଘରରେ ତ ଯିଏ ବାହା ହୁଅନ୍ତି ସେମାନେ ତ ସେ ଦିନ ସାରା କିଛି ଖାଇନଥାନ୍ତି, କିନ୍ତୁ ସାଙ୍ଗମାନଙ୍କର ଭଲ ଲାଭ, ସେମାନେ ପୁଣି ଦହି ଆଉ ମିଠା ଖାଇବେ। ଓ ଆମ ଭାଇ ଯେଉଁ ହସଟା ହସିଲେ ମୁର୍କେଇକି, ପୁରା ଅସମ ଥିଲା।